ଛାୟା, କ'ଣ ହେଇଛି?
ନାଇଁ, କିଛି ନାହିଁ ତ।
ତାହେଲେ ତମେ କାନ୍ଦୁଛ କ'ଣ ପାଇଁ?
ଓ, ତୁ ଏ ଲୁହ ଦେଖି କହୁଛୁ? ଆକ୍ଚୁଆଲି ମୁଁ ଏ ପିଆଜ କାଟୁଥିଲି ତ, ସେଥିପାଇଁ।
ମତେ ଚାହଁ ଛାୟା, ନା ତମର ଏ ଲୁହ ପିଆଜ କାଟିବା ଲୁହ ନୁହେଁ, ଏ ଲୁହ ତମର ଆଉ କିଛି କହୁଛି। ଛାୟା, ମୁଁ ତମ ଭଉଣୀ। ପିଲାଦିନୁ ମୁଁ ତମରି ସାଙ୍ଗରେ ଖେଳିଛି, ତମ ସହିତ ବୁଲିଛି, ବଡ଼ ହେଇଛି, ତମର ପ୍ରତିଟି ଭାବନାକୁ ମୁଁ ଭଲ ଭାବରେ ବୁଝିଛି। ତମେ ଯେତେ ବି ମିଛ କୁହ, ମୋ ସାମ୍ନାରେ କିନ୍ତୁ ସବୁ ଧରା ପଡ଼ିଯିବ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ସହିତ ସବୁ କିଛି କଥା ସେୟାର କରିଛ। ଆଜି ଯାହା ହେଇଗଲ ବୋଲି ସେ ଭଉଣୀ ସମ୍ପର୍କକୁ ଭୁଲିଯିବ?
ଭକ୍ତି, ତୁ କିଛି ବି ଭୁଲ କରୁନୁ, କିନ୍ତୁ ତତେ ଦୋଷ ଦିଆଯାଉଛି। ସେମିତି ମୁଁ ବି କିଛି ଭୁଲ କରିନି, ତାହେଲେ ମୁଁ କାହିଁକି ଗାଳି ଶୁଣୁଛି? କାହିଁକି ଭକ୍ତି, କ'ଣ ପାଇଁ ଏମିତି ହଉଛି?
ଆଚ୍ଛା, ତାହେଲେ ତମେ ଏଇଥିପାଇଁ ଏତେ କାନ୍ଦୁଛ। ଏ ଛାୟା, ଏଇଟା ତ ଜୀବନର ଗୋଟେ ଗୋଟେ ପାର୍ଟ। ୟାକୁ ହିଁ ତ ଆମେ ଭାଗ୍ୟର ଖେଳ କହିଥାଉ ନା। ବେଳେବେଳେ ଆମେ ବହୁତ ଦୁଃଖ ପାଉ, ଯୋଉଥିପାଇଁ କି ଆମେ ଦୋଷୀ ନଥାଉ। ଛାୟା,